ନିଜର ହକ୍ ପାଇବା ପାଇଁ ଲଢ଼େଇ କରୁଛନ୍ତି ଅନାଥ ଭାଇ ଭଉଣୀ। ନିଜର ପ୍ରାପ୍ୟ ପାଇଁ ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ବାପା ମା ଛେଉଣ୍ଡ ପୁଅ ଝିଅ। ତାଙ୍କ ମା ଥିଲେ ଜଣେ ଶିକ୍ଷୟିତ୍ରୀ। ତେବେ ମାଙ୍କ ମୃତ୍ୟୁକୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ମିଳିପାରୁନାହିଁ ମୃତ୍ୟୁକାଳୀନ ସୁବିଧା। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଦିଗସପଲ୍ଲା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ ସରସ୍ୱତୀ ପଣ୍ଡା। ଚାକିରି କରୁଥିବା ବେଳେ 2021 ଜୁନ୍ ମାସ 1 ତାରିଖରେ ସରସ୍ୱତୀଙ୍କର ମୃତ୍ୟୁ ହୋଇଥିଲା ଏବଂ ଏହା ପୂର୍ବରୁ ତାଙ୍କ ସ୍ୱାମୀଙ୍କର 2008 ମସିହାରେ ପରଲୋକ ହୋଇଥିଲା। ବାପା ମାଙ୍କ ମୃତ୍ୟୁ ପରେ ପୁଅ ସନ୍ତୋଷ ଏବଂ ଝିଅ ଲିପ୍ସାରାଣୀ ବାପା ମା ଛେଉଣ୍ଡ ହୋଇ ଅଲୋଡ଼ା ହୋଇଗଲେ। ମାଙ୍କ ବକେୟା ଅର୍ଥ ପାଇବା ପାଇଁ ଭାଇ ଭଉଣୀ ବିଇଓ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ିଥିଲେ। ନିଜ ମାଙ୍କ କାମ କରିବା ପାଇଁ ବିଇଓ କାର୍ଯ୍ୟ କିରାଣୀଙ୍କ ଠାରୁ ଆରମ୍ଭ କରି ବିଇଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ବାରମ୍ବାର ଫେରାଦ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ଶେଷରେ ମୃତ ଶିକ୍ଷୟିତ୍ରୀଙ୍କ ପୁଅ ସନ୍ତୋଷ ଏବଂ ଝିଅ ଲିପ୍ସା ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ।
ମୋର ମା ଏଇ ଡିପାର୍ଟମେଣ୍ଟରେ କାମ କରୁଥିଲେ, ଚାକିରି କରୁଥିଲେ। ତାଙ୍କେ ଜଣେ ଟିଚର ଥିଲେ ପ୍ରାଇମେରୀ ସ୍କୁଲରେ, ସଲପା ପ୍ରାଇମେରୀ ସ୍କୁଲରେ। ତ ତାଙ୍କର ଡେଥ୍ ହେଲା 2021 ମସିହା ଜୁନ୍ 1 ତାରିଖରେ। ତ ଆଜିକୁ ପ୍ରାୟ 2 ବର୍ଷ ହେଇଯିବ, କିନ୍ତୁ ତାଙ୍କର ଯେଉଁ ପ୍ରାପ୍ୟ ପାଉଣା ଯାକ ଆମେ ପାଇବାର ଥିଲା, ସେସବୁ ଆମେ କିଛି ପାଇନୁ। ଖାଲି ଜିପିଏଫ୍ ଆଉ ଜିଆଇଏସ୍ ପଇସା ହିଁ ପାଇଛୁ। ଭାଇକୁ ପ୍ରୋଭିଜନାଲ୍ ପେନସନ୍ ହିଁ ମିଳିଛି, ଆଉ ବାକି କିଛି ବି ହେଇନି। ତ ଆମେ ଘର ଚଳିବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ବାର ବାର ଆସି ସାରିଲୁଣି ଅଫିସକୁ, କିନ୍ତୁ କୌଣସି କାମ ସେମାନେ କରୁନାହାନ୍ତି। ତ ବାଧ୍ୟ ହେଇକି ଷ୍ଟେପ୍ ନେବାକୁ ପଡ଼ିଲା। ଆମେ ଡକୁମେଣ୍ଟସ୍ ବି ବାର ବାର ମାଗୁଛନ୍ତି, ଆମେ ସବମିଟ୍ କରିଛୁ, ତଥାପି କୌଣସି କାମ ଆଗକୁ ବଢ଼ିନାହିଁ।
ତ କେତେ ଦିନ ଯାଏଁ ବସିବେ ବୋଲିକରି ଇଏ କରିଛନ୍ତି?
2 ଦିନ ବସିବୁ, 3 ଦିନ ଯେଉଁ କୌଣସି କାମ ନହେଲେ ଆମେ ଆମର ଷ୍ଟେପ୍ ନେବୁ।
କ'ଣ ଷ୍ଟେପ୍ ନେବେ?
ଆତ୍ମହତ୍ୟା କରିଦେବୁ ବୋଲିକି କହୁଥିଲେ।
ଏଠି ଆସିଲା ପରେ ଅଫିସର ମାନେ କ'ଣ କିଛି କହିଛନ୍ତି?
7 ଦିନ ଟାଇମ୍ ଦେଇଛନ୍ତି। 7 ଦିନ ଭିତରେ ସବୁ ପ୍ରୋସେସିଂ କରିକି ତାଙ୍କେ ତାଙ୍କର ଯାହା ବି ଆମର ପାଉଣା ଆମକୁ ଫେରେଇ ଦେବେ, ସବୁ ପାଇଯିବ ବୋଲିକି କହିଛନ୍ତି। 2 ବର୍ଷ ଭିତରେ ଆମେ ବହୁତ ଥର ଅଫିସ୍ ଆସିକି କହିସାରିଛୁ କି ଆମର କିଛି ବି ଏମିତି ହେଇନି, କିଛି ପାଉଣା ପାଇନୁ ବୋଲି। ସେମାନେ ବି ଭାଷା ଦେଇଥିଲେ, ତୁମେମାନେ ଘରକୁ ଯାଇକି ଶାନ୍ତିରେ ରୁହ, ଆମେ ସବୁ କରିଦେବୁ, ପଇସା ପାଇଯିବ ବୋଲି। ତଥାପି କିଛି ବି ପଇସା ଆମେ ପାଇନୁ। ତ ଏବେ କଥା ବାହାରିଲା ବୋଲି ସେମାନେ ପ୍ରୋସେସିଂ କରିଦେବି କହୁଛନ୍ତି। 2 ବର୍ଷ ଭିତରେ ସେଇ କାମଟା କାହିଁକି କରୁନଥିଲେ? ସେଥିପାଇଁ ଆମେ ବାଧ୍ୟ ହେଇକି ଏଠି ବାହାରେ ବସିଛୁ।
ଆମେ ତେନ୍ତୁଳିଖୁଣ୍ଟି ବିଇଓ ଅଫିସରେ ବସିଛୁ, କାହିଁକିନା ମାଆଙ୍କ ଡେଥ୍ ଏପ୍ରିଲ 1 2021ରେ ହେଇଥିଲା। ସେତେବେଳେ ପ୍ରାୟ ଆମ ବାବା ବି ନଥିଲେ, ଆମେ ବହୁତ ଟେନସନ୍ ଥିଲୁ। ତାପରେ ଆମେ ଯେତେ ବୋଲେ ପାଉଣା ପାଇବାର ଥିଲା ମାଆର, ସେଇଟା ପାଇଁ ଲଢ଼େଇ କରୁଥିଲୁ। ସବୁବେଳେ ଆସିକି ପେପର ଯାହା ଯାହା ମାଗୁଥିଲେ ସବମିଟ୍ ବି କରୁଥିଲୁ, ତଥାପି କିଛି ରେସ୍ପନ୍ସ ଦେଉନଥିଲେ। ସେଇଟା ପାଇଁ ଆମେ ଡିଓ ସାର୍ଙ୍କୁ ବି ମଝିରେ ମିଶିଥିଲୁ। ଡିଓ ସାର୍ ବି ବିଇଓ ସାର୍ଙ୍କୁ କହିଥିଲେ, ପେପର ୱର୍କ ବି ଦେଇଥିଲେ, ହେଲେ ବି ଆଉ କିଛି ତାଙ୍କର ରେସ୍ପନ୍ସ କିଛି ରହିଲା ନାହିଁ। ତେଣୁ ବାଧ୍ୟ ହୋଇ ଆମେ ଆଜି ଷ୍ଟେପ୍ ନେବାକୁ ବାଧ୍ୟ।
କ'ଣ କହୁଛନ୍ତି ଏଠି ଆଜି ବସିଲା ପରେ?
ଏତିକି ଦିନ କିଛି କହୁନଥିଲେ, ସବୁବେଳେ ଆମେ କେତେ ଗୁହାରି କରୁଥିଲୁ, ବଟ୍ ଆଜି ବସିଲାରୁ ଆସିକି କହୁଛନ୍ତି 7 ଦିନ ଭିତରେ ଦେଇଦେବୁ। ଏତେ ଦିନ କ'ଣ କରୁଥିଲେ ମୁଁ ଜାଣିପାରୁନି। ଆଜି ବସିଲାରୁ ତାଙ୍କୁ ଯାଇକି ମନେ ପଡ଼ିଲା ଯେ ଆଙ୍ଗେ କ'ଣ ପାଇବାର ଯୋଗ୍ୟ ଅଛି ବୋଲି।
ଏବେ ଯେଉଁ ଆପଣଙ୍କୁ ବୁଝାଉଥିଲେ, ସେ ଟାଇମ୍ରେ କହୁଥିଲେ କି କ୍ଲର୍କ ମାନଙ୍କର ଭୁଲ ବୋଲିକି, ଯେଉଁ ଏଓ ଆଉ ବିଓ ଆଉ ଏବିଓ କହୁଥିଲେ।
ହଁ, ସେଇଟା ବୋଲେ ଡିପାର୍ଟମେଣ୍ଟ ସମସ୍ତଙ୍କର ଭୁଲ, କାହିଁକି ନା ଆମେ ତ ପରମାନେଣ୍ଟ ଜଣକୁ ନିନ୍ଦା ଦେଇପାରିବା ନାହିଁ ନା। ତାଙ୍କେ ଯଦି କାମ ଯଦି ଅବହେଳା ନହେଲେ ତ କେବେଠୁ ହେଇଯାଇତାଣି। ସେ ଜିନିଷ ସମସ୍ତଙ୍କର ହେଇସାରିଲାଣି, କେବଳ ମୋର ଏମିତି ବହୁତ କମ୍ ଲୋକର ବାକି ଅଛି। କାହିଁକି ସେଇଟା ଆମକୁ ଜଣଙ୍କର ମାସେ ଲାଗାରେ ହେଇଯାଉଛି, ଆମର 2 ବର୍ଷ ହେଲାଣି ହେଉନି।
ଆପଣଙ୍କୁ ଲାଗୁଛି କି ଇଣ୍ଟେନ୍ସନାଲି ଆପଣଙ୍କୁ ହଇରାଣ କରିଛନ୍ତି ବୋଲି କିଛି?
ହଁ, ସେଇଟା କାହିଁକି ନା ମଝିରେ ଆଉ ଜଣେ ଥିଲେ କ୍ଲର୍କ, ମୁଁ ତାଙ୍କୁ କହିଥିଲି ସାର୍ ଟିକେ ଏମିତି, ତାଙ୍କୁ ଟିକେ ବାଧିଥିଲା। ତାଙ୍କୁ କହିଥିଲେ ଯେ ମୋତେ ଇନସଲ୍ଟ କଲା ପରେ ଫିଲ୍ ହେଲା ବୋଲନା। ସେତେବେଳେ ଆଉ ବାକି ସମସ୍ତଙ୍କୁ ଛାଡ଼ି ଦେଇକିନା ମୋରଟା ଏକା ପଇସା ରଖିଦେଇଥିଲେ ତାଙ୍କେ।
କିଏ ସେ ଲୋକଙ୍କ ନାଁ ମେନସନ୍ କରିବ?
ହଁ, ଅରୁଣ କୁମାର ରଥ।
ପଇସା ପତ୍ର କିଛି ଡିମାଣ୍ଡ କରୁଥିଲେ କି?
ହଁ, ପଇସା ପତ୍ର ବି ଡିମାଣ୍ଡ କରିଥିଲେ। ତାଙ୍କୁ ପ୍ରୋଭିଜନାଲ୍ ପେନସନ୍ ଆମେ 2000 ଟଙ୍କା ଦେଲାରୁ ଯାଇକି ମୋତେ ତା ନେକ୍ସଟ ଦିନ ପ୍ରୋଭିଜନାଲ୍ ପେନସନ୍ ମିଳିଥିଲା।
କାହାକୁ ଦେଇଥିଲେ?
ଅରୁଣ କୁମାର ରଥ।
ତେବେ ସନ୍ତୋଷଙ୍କ କହିବା ଅନୁଯାୟୀ 10 ମାସ ପରେ କେବଳ ମାଙ୍କ ପ୍ରୋଭିଜନାଲ ପେନସନ୍ କାମ ହୋଇଥିଲା। କେବଳ ମାଙ୍କ ପ୍ରୋଭିଜନାଲ ପେନସନ୍ କାମ ହୋଇଥିଲା, କିନ୍ତୁ ଜିଆଇଏସ୍ ଅନୟୁଟିଲାଇଜଡ ଲିଭ୍ ଗ୍ରାଟିଚ୍ୟୁଡ୍ ମିଳିପାରିଲା ନାହିଁ। ବାରମ୍ବାର କାକୁତି ମିନତି ସତ୍ତ୍ୱେ ମଧ୍ୟ ବିଇଓ କାର୍ଯ୍ୟାଳୟରେ ତାରିଖ ପରେ ତାରିଖ ଚାଲିଥିଲା।
ତେଣୁ ବାଧ୍ୟ ହୋଇ ଆମେ ଦି ଭାଇ ଭଉଣୀ ଧାରଣାରେ ବସିଥିବା ନେଇ ପ୍ରକାଶ କରିଛନ୍ତି ସନ୍ତୋଷ। ଘଟଣାସ୍ଥଳରେ ବିଓ ସୌମେନ୍ଦ୍ର ଭୌମିକ, ବିଓ ଗୋରାଚାନ୍ଦ ତ୍ରିପାଠୀ ପହଞ୍ଚି ବହୁ ବୁଝାସୁଝା ସତ୍ତ୍ୱେ ଦୁଇ ଭାଇ ଭଉଣୀ ଧାରଣା ଜାରି ରଖିବାକୁ ଅଡ଼ି ବସିଥିଲେ। ତେବେ ଏକ ସପ୍ତାହ ମଧ୍ୟରେ ମୃତ ସରସ୍ୱତୀ ପଣ୍ଡାଙ୍କ ସମସ୍ତ ବକେୟା କାର୍ଯ୍ୟ କରିବା ନେଇ ଲିଖିତ ପ୍ରତିଶ୍ରୁତି ଦେବା ପରେ ଭାଇ ଭଉଣୀ ଧାରଣାରୁ ପ୍ରତ୍ୟାହୃତ କରିଛନ୍ତି।
ଯେଉଁ କାମ ଯାକ ହେବାର ଥିଲା, କରୋନା ପିରିୟଡ଼ ପରେ ପରେ ତାଙ୍କର ମାତାଙ୍କର ମୃତ୍ୟୁ ହେଇଛି। ତାପରେ ପରେ ଆମର ବିଓମାନଙ୍କର ବଦଳି ଏବଂ କିରାଣୀମାନଙ୍କର ବାରମ୍ବାର ବଦଳି ଫଳରେ ଏଇଟା ଟିକେ ଅବହେଳା ହେଇଛି। ତଥାପି ବର୍ତ୍ତମାନ ତାଙ୍କର GPF final withdraw ହେଇସାରିଛି, GIS ଦିଆଯାଇସାରିଛି ଏବଂ ବର୍ତ୍ତମାନ ଆଉ ଯେଉଁ କେତେକ ଆମ ଅଫିସ୍ ତରଫରୁ ଯାହା ଦେବା କଥା ବର୍ତ୍ତମାନ ଆଜି ବି ସ୍ୟାଙ୍କସନ୍ ହେଇସାରିଛି ଏବଂ ଆଉ ଅଳ୍ପ ଅଳ୍ପ ଯେଉଁ କାମ ଯାକ ଆସିବ ତା 7 ଦିନ ମଧ୍ୟରେ ଦେବା ପାଇଁ ତ ସେ ଦୁଇଟା ପୁଅ ଝିଅଙ୍କୁ ଆମେ ଆମର ସହାନୁଭୂତି ପତ୍ର ଦେଇଛୁ। ଏହାପରେ ଯାହା ରହିଲା ପେନ୍ସନ୍ ଅଲରେଡ଼ି ଆକାଉଣ୍ଟ ସେକ୍ସନକୁ ପଳାଇଛି ଭୁବନେଶ୍ୱର, ତାହା ମଧ୍ୟ ଖୁବ୍ କମ୍ ଦିନରେ ଆସିବ। ତାଙ୍କର ଗ୍ରାଚୁଇଟି ଏବଂ ପେନ୍ସନ୍ ସବୁ ପାଉଣା ପାଇବା ପର୍ଯ୍ୟନ୍ତକୁ ଅଫିସ୍ ସହାୟକ ହେବ ଏବଂ ତାଙ୍କର ରିହାବିଲିଟେସନ୍ ପାଇଁ ମଧ୍ୟ ନୂତନ ଫାର୍ମ ଦେବା କଥା, ସେ ନୂତନ ଫାର୍ମ ବର୍ତ୍ତମାନ ତାଙ୍କେ ଦେବା ପାଇଁ 2-4 ଦିନ ମଧ୍ୟରେ ଦେଲେ ତାହା ମଧ୍ୟ ଅଫିସ୍ ଜିଲ୍ଲା କାର୍ଯ୍ୟାଳୟକୁ ପଠାଇକିରି ସେମାନଙ୍କର ସୁବିଧା ସୁଯୋଗ ପାଇଁ ପଦକ୍ଷେପ ନେବ।
2 ବର୍ଷ ସେମାନେ ଆପଣଙ୍କ ଅଫିସକୁ ବାରମ୍ବାର ଆସିଥିଲେ, କିନ୍ତୁ ଆଜି ସେମାନେ ଯେତେବେଳେ ଅନଶନ ଡାକରା ଦେଲେ ଏବଂ ବସିଲେ, ତାପରେ ଆପଣ 2 ଘଣ୍ଟା ଭିତରେ ଯେଉଁ ସମାଧାନ କରିଛନ୍ତି, ତାମାନେ ତାର ମୁଖ୍ୟ କାରଣ ହେଉଛି ଅନଶନ ହିଁ ଆପଣଙ୍କ ଅଫିସରେ ଦରକାର?
ନାଇଁ, ସେ କଥା ନାହିଁ। ଏମିତିକି ବିଓ ନୂତନ ଭାବରେ ଆସିଛନ୍ତି, ଏବିଓ ନୂତନ ଭାବରେ ଆସିଛନ୍ତି ଏବଂ କିରାଣୀ ମଧ୍ୟ ନୂତନ ଭାବରେ ଆସିଛନ୍ତି। ଏଥିପୂର୍ବରୁ ଯେଉଁ କିରାଣୀମାନେ ଥିଲେ ସେମାନଙ୍କର ଅବହେଳା, ବିଓଙ୍କର ଟ୍ରାନ୍ସଫର, ତା ପୂର୍ବରୁ ଜଣେ ଯେଉଁ ଚାର୍ଜରେ ଥିଲେ ସେ ବାରମ୍ବାର ପାପଡ଼ାହାଣ୍ଡିରୁ ଏଠି ଆସିକିରି ବି ସମୟ ଦେଉନଥିଲେ ଏଇ ଏବଂ କିରାଣୀମାନଙ୍କର ଅବହେଳା ଯୋଗୁଁ ଏଇସବୁ ଆମେ ଏବେ ବୁଝିବାକୁ ପାଇଲୁ। ତେଣୁ ଏବେ ନୂତନ ଭାବରେ ଯାହା ବୁଝିପାରିଲୁ, ଏଇଟା ଯଦି 15 ଦିନ ଆଗରୁ ଦୃଷ୍ଟି ଆକର୍ଷଣ ଯଦି କରିଥାନ୍ତା, ଆମେ ତ ନୂଆରେ ଆସିଛୁ, ହେଇଥିଲେ ହୁଏତ ଏଇ ପରିସ୍ଥିତି ଉପୁଜି ନଥାନ୍ତା।
ସେମାନେ ତ ମାସେ ଆଗରୁ ଆପଣଙ୍କୁ ଜଣେଇଛନ୍ତି ଯେ ଆମେ ଅନଶନରେ ବସିବୁ ବୋଲିକି।
ନା, ମାସେ ଆଗରେ ପାଇବାଟା ତ
15 ଦିନ ଭିତରେ ଆମେ ହେଇଥିଲେ ଏଇ ସମସ୍ୟାର ସମାଧାନ କରିପାରିବୁ।
ଯାହାକି ସେଇ କିରାଣୀଙ୍କର ଭୁଲ ଲାଗିଛି, ଯାହାକି ବିଓ ପୁଟଅପ୍ କରିବାଟା
ହିସାବରେ କିରାଣୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ?
ନେଇପାରିବ, ଆମେ ଜିଲ୍ଲା କାର୍ଯ୍ୟାଧୀଶଙ୍କୁ ଲେଖିବୁ।
କ'ଣ ଲେଖିବେ?
ଆଙ୍କର ଅବହେଳା ଲାଗି ସେମାନେ ଦଣ୍ଡିତ ହୁଅନ୍ତୁ। ଆଜି ନିରୀହ ମା ଛେଉଣ୍ଡ ପୁଅ ଝିଅ ଦୁଇଟା ଯଦି ଏପରି ଅବହେଳାର ଶିକାର ହେଇଛନ୍ତି।
ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।